ଯାଜପୁର ଜିଲ୍ଲା ସୁକିନ୍ଦା ଅଞ୍ଚଳରେ ଜଙ୍ଗଲୀ ଜନ୍ତୁଙ୍କର ଆତଙ୍କ। ଭୟଭୀତ ଓ ଆତଙ୍କିତ ଅବସ୍ଥାରେ ଗ୍ରାମବାସୀ। ଗ୍ରାମ ମୁହାଁଉଛନ୍ତି ବନ୍ୟ ଜୀବଜନ୍ତୁ। କେତେବେଳେ ହାତୀ ଦଳ ତ କେତେବେଳେ ହେଟାବାଘ, ଆଉ କେତେବେଳେ ଭାଲୁମାନଙ୍କର ଆକ୍ରମଣ। ଜଙ୍ଗଲରେ ବୃକ୍ଷ ଶୂନ ହୋଇଥିବା ବେଳେ ଖାଦ୍ୟ ଓ ପାନୀୟର ଅଭାବ ଥିବାରୁ ଗ୍ରାମ ମୁହାଁ ହେଉଛନ୍ତି ବନ୍ୟ ଜୀବଜନ୍ତୁ। ସୁକିନ୍ଦା ବ୍ଲକ ଅନ୍ତର୍ଗତ ସୁନାଝରି ପାହାଡ଼ ପାଦଦେଶରେ ବରପାଲି ଗ୍ରାମରେ ଦୁଇ ଭାଲୁ ବୁଲୁଥିବାର ଦେଖିବାକୁ ମିଳିଛି। ଖାଦ୍ୟ ଅନ୍ୱେଷଣରେ ବା ପିଇବା ପାଣି ପାଇଁ ଗାଁରେ ବୁଲୁଛନ୍ତି ବନ୍ୟ ଜୀବଜନ୍ତୁ ଓ ଭାଲୁପଲ। ଲୋକ ଗହଳିକୁ ଦେଖି ଭାଲୁପଲ ପୁଣି ଜଙ୍ଗଲ ମୁହାଁ ହେଉଛନ୍ତି। ଗାଁ ଲୋକଙ୍କ କହିବା କଥା ଅନୁସାରେ ପାହାଡ଼ ନିକଟରେ ତାପମାତ୍ରା ଅଧିକ ଥିବାରୁ ପାଣି ପିଇବା ପାଇଁ ଗାଁ ମୁହାଁ ହେଉଛନ୍ତି ଭାଲୁପଲ ଓ ବନ୍ୟ ଜୀବଜନ୍ତୁ। ଭାଲୁପଲ ପାହାଡ଼ ପାଦଦେଶକୁ ବାହାରି ବରପାଲି ଗ୍ରାମରେ ଅଭିମୁଖେ ମୁହାଁଉଥିବା ବେଳେ ଲୋକେ ସୁକିନ୍ଦା ବନ ବିଭାଗ କାର୍ଯ୍ୟକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗ ଅଧିକାରୀ ଏପର୍ଯ୍ୟନ୍ତ ନ ପହଞ୍ଚିବାରୁ ଗାଁ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ତୁରନ୍ତ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି କରିଛନ୍ତି। ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।